ମାଟ୍ରିକ ମୂଲ୍ୟାୟନରେ ତ୍ରୁଟିକୁ ନେଇ ବିବାଦ ଥମି ନଥିବା ବେଳେ ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନରେ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ। ବିଭିନ୍ନ ବିଷୟରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ କରି ଆଜି ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଭୁବନେଶ୍ୱରରେ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବିଶେଷକରି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତ ପେପର କମ୍ ନମ୍ବର ମିଳିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟ ବିଷୟରେ 70ରୁ 80 ନମ୍ବର ରଖିଥିବା ପିଲା ଏହି ତିନିଟି ବିଷୟରେ 10ରୁ କମ୍ ନମ୍ବର ରଖିଛନ୍ତି। ତେବେ ମୂଲ୍ୟାୟନରେ ତ୍ରୁଟି ଯୋଗୁଁ ଏପରି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଏତେ ଖରାପ ଖାତା ଦେଖାଯାଉଛି, ମାନେ ଗଣିତରେ ଦେଇଛନ୍ତି 60, ତାପରେ ଇଏ କେମିଷ୍ଟ୍ରିରେ ଦେଇଛନ୍ତି 49, ଏମିତି ସବୁ ମାର୍କିଂ ଦେଇଛନ୍ତି। ତାପରେ ଲାଇଫ ସାଇନ୍ସରେ ଦେଇଛନ୍ତି 19, ବଟନୀରେ 19, ଜୁଲୋଜିରେ 25, ଏମିତି ସବୁ ମାର୍କିଂ ଦେଇଛନ୍ତି। କେମିତି ଆମେ କ'ଣ କରିବା?
ଗୋଟେ ପିଲା ସାଂସ୍କ୍ରିଟ କେବେ 55 ରଖିବନି, କାରଣ ସାଂସ୍କ୍ରିଟ ହେଉଛି ମାର୍କ ଫେଚିଂ ସବଜେକ୍ଟ। ପିଲା ସେଇଥିପାଇଁ ସାଂସ୍କ୍ରିଟ କରନ୍ତି 90 ରଖିବା ପାଇଁ। କିନ୍ତୁ ମୋତେ ଦିଆଯାଇଛି 55, ଇଂଲିଶରେ ଦିଆଯାଇଛି 46, ଫିଜିକ୍ସରେ 21, କେମିଷ୍ଟ୍ରିରେ 31, ମ୍ୟାଥରେ 30। ଏଇସବୁ ମାର୍କ ଆମେ କରିବୁ କ'ଣ? ତା ଅପେକ୍ଷା ତ ଫେଲ୍ ଘରେ ବସିବା ଭଲ।
ନାଇଁ, ସେମିତି ତ ହେବନି, କାହିଁକିନା ମୁଁ ତ ସବୁତକ ମାର୍କ ଦେଖିଛି। ପିଲା ବି 90 ମାର୍କ ରଖିଛନ୍ତି, ମ୍ୟାଥମେଟିକ୍ସରେ ରଖିଛନ୍ତି, ଫିଜିକ୍ସରେ ରଖିଛନ୍ତି। ତେଣୁ ସେମିତିକି ଆମେ ଜେନେରାଲାଇଜ୍ କରିପାରିବାନି। ଯେଉଁମାନେ କମ୍ ମାର୍କ ଅଛି ତାର କାରଣ ନିଶ୍ଚିତ ଭାବରେ ଥିବ, କିନ୍ତୁ ସେଇଟାକୁ ଜେନେରାଲାଇଜ୍ କରିବାନି ଯେ ଅଧିକାଂଶ ପିଲା କମ୍ ମାର୍କ ପାଇଛନ୍ତି। ଅଧିକାଂଶ ପିଲା ମୁଁ ଦେଖୁଛି ଯେ ଭଲ ମାର୍କ ବି ପାଇଛନ୍ତି। ତେଣୁ ଆମ ପାଖରେ ଯେଉଁ ରିପୋର୍ଟ ଆସି ପହଞ୍ଚୁଛି, ସେମାନେ 3,25,000ର କେବେ ଅଧିକା ହେଇନପାରନ୍ତି। 3,25,000 ପିଲା ପରୀକ୍ଷା ଦେଇଛନ୍ତି। ତେଣୁ ତା ଭିତରେ ଆମେ ଯଦି ଦେଖିବା, ଏହା ହେଉଛି ବହୁତ ମୁଷ୍ଟିମେୟ। ତଥାପି ଆମର ଅନୁକମ୍ପା ଅଛି ପିଲାଙ୍କ ପ୍ରତି। ଆମେ ଆମର ଓଡ଼ିଶାର ପିଲା, ମୋର ସବୁବେଳେ ଚିନ୍ତା ଅଛି ମୋର ପିଲାମାନେ କେତେବେଳେ ଭଲ କରନ୍ତି। ସେଥିପାଇଁ ସେ ଯେଉଁମାନେ ଆଜି ମୁଁ କହିଛି, ଯେଉଁମାନେ ମୋତେ ଅଭିଯୋଗ ଦେବେ ତାକୁ ନିଶ୍ଚିତ ଭାବରେ ମୁଁ ତଦାରଖ କରିବି।